ଭାଇ, ମୋବାଇଲ ମୋବାଇଲ।
ସାମ୍ନାରେ ସାଇଡ୍ ଦିଅନ୍ତୁ।
ଯାଉନି, କୁଆଡ଼େ କିଛି ଯାଉନି।
ଭାଇ, ଭାଇ, ଭାଇ।
ତମେ ଆମ
ଲାଇଭ୍ ଚାଲିଛି, ଲାଇଭ୍ରେ ତ ବାଇଟ୍।
ତମେ ଆଉ ଟିକେ ବ୍ୟାକ୍ କରିଦିଅ, କାରଣ ପଛରେ ଗାତଟା ଅଛି। ଠିକ ଅଛି, ଠିକ ଅଛି, ଠିକ ଅଛି। ଯଦି ବି ନ ହଉଛି ତମେ ବ୍ୟାକ୍ କରିଦିଅ।
ଯୋଉ ଅନମୋଲ ଭାଇ ଏଇଲେ ସେ କୋଉଠି ରଖୁନାହାନ୍ତି।
ବିଷ୍ଣୁ ଭାଇ ଟିକେ ଆସନ୍ତୁ, ବିଷ୍ଣୁ ଭାଇ ଟିକେ ଏଇଠି ଏଇଠିକି।
ଯିବା।
ନାଇଁ, ପଡ଼ିବନି, ଆସ।
ସାର୍, ସମ୍ବିଧାନ ଦିବସ ଅବସରରେ ଆପଣଙ୍କୁ ପ୍ରଥମ ଶୁଭେଚ୍ଛା। ଆଜି କ'ଣ କହିବେ?
ଆଜି ସବୁ ଭାରତୀୟମାନଙ୍କ ପାଇଁ ଗୋଟେ ପବିତ୍ର ଦିନ, ଗୌରବର ଦିନ। 71 ବର୍ଷ ପୂର୍ବେ ସ୍ୱାଧୀନତା ପରେ ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱ ଲମ୍ବା ସମୟ ଧରିକି ବିତର୍କ କରିକି ଆଧୁନିକ ଭାରତ ପାଇଁ ଯେଉଁ ଖସଡ଼ା ତିଆରି କରାଗଲା, ଭାରତର ସମ୍ବିଧାନ, ତାକୁ ଆଜି ଦିନରେ ଗ୍ରହଣ କରାଯାଇଥିଲା। ତେଣୁ ଆମେ ସମସ୍ତେ ୟାକୁ ପାଳନ କରିବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଦାୟିତ୍ୱ ନେଲେ, ତାଙ୍କ ସରକାର ସମୟରେ, ତାଙ୍କ କାର୍ଯ୍ୟକାଳ ସମୟରେ ଆଜିର ପବିତ୍ର ଦିନକୁ ସମ୍ବିଧାନ ଦିବସ ଭାବେ ନାମିତ କରାଗଲା, ତାକୁ ଏକ ମହୋତ୍ସବରେ। କାରଣ ଆଜି ଯେଉଁଟା ଆମକୁ ଅଧିକାର ମିଳିଛି, କଥା କହିବାର ଅଧିକାର, ଲେଖିବାର ଅଧିକାର, ଜୀବନ ବିତେଇବାର ଅଧିକାର ତଥା ଅନେକ ମୌଳିକ ଅଧିକାର ଆମକୁ ସମ୍ବିଧାନ ବାଟ ଦେଖାଉଛି, ସମ୍ବିଧାନ ଅଧିକାର ଦେଇଛି। ସେଭଳିଆ ଏକ ଯେଉଁ ପାଇଁ ଲମ୍ବା ସମୟ ଧରିକି, ଶତାବ୍ଦୀ ଶତାବ୍ଦୀ ଧରିକି ଭାରତରେ ମୋଗଲ ସାମ୍ରାଜ୍ୟଠୁ ଆରମ୍ଭ କରିକି ବ୍ରିଟିଶ ସାମ୍ରାଜ୍ୟ ପର୍ଯ୍ୟନ୍ତ ଆମର ନାଗରିକମାନେ ଲଢ଼େଇ କରି ଆସୁଥିଲେ। ସ୍ୱତନ୍ତ୍ରତା ପରେ ଆମ ଢାଞ୍ଚାରେ ଶାସନ ପ୍ରଣାଳୀକୁ ଚଲେଇବାରେ ସମ୍ବିଧାନ ଆମକୁ ମାନ୍ୟତା ଦେଇଛି, ସାମାନ୍ୟ ଗରିବ ଖଟିଖିଆ ଲୋକମାନଙ୍କୁ ମୌଳିକ ଅଧିକାର ଦେଇଛି। ସେ ପାଇଁ ଆଜି ୟାର ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକର, ତାଙ୍କ ସ୍ମୃତିକୁ ମନେ ପକାଉଛନ୍ତି ଆମେ ସମସ୍ତେ। ତାଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରିକି ଆଜିର ଦିବସର ମହତ୍ଵକୁ ଆମେ ସମସ୍ତେ ମନେ ପକାଉଛନ୍ତି। ଭାରତୀୟ ଜନତା ପାର୍ଟି ୟାକୁ ଏକ ସାମାଜିକ ଉତ୍ସବ ଭାବେ ପାଳନ କରିବାର ଯୋଜନା କରିକି ଆମେ ସମସ୍ତେ ଆଜି ବାବା ସାହେବଙ୍କର ମୂର୍ତ୍ତି ତଳେ ପୁଷ୍ପମାଲ୍ୟ ଦେଇକି ଆଜି ଦିନର ଆମେ ଆମର ପ୍ରତିବଦ୍ଧତା ପ୍ରକାଶ କରୁଛୁ।
ସାର୍, ଆପଣ ଏପଟେ ସମ୍ବିଧାନ ପାଳନ କରୁଛନ୍ତି ଦିବସ, ସେପଟେ ଭାରତ ବନ୍ଦ ଡାକରା ଦେଇଛି।